ଜାପାନରେ ଟାଇଫୁନ୍ ଲାନ୍ର ତାଣ୍ଡବ। ପଶ୍ଚିମ ଜାପାନରେ କରିଛି ଲ୍ୟାଣ୍ଡଫଲ୍। ଟୋକିଓର ଦକ୍ଷିଣ ପଶ୍ଚିମ 400 କିଲୋମିଟର ୱାକାୟାମା ପ୍ରାନ୍ତରେ ସ୍ଥଳଭାଗ ଛୁଇଁଛି। ଆଉ ଲ୍ୟାଣ୍ଡଫଲ୍ କରିବା ବେଳେ ଘଣ୍ଟା ପ୍ରତି 150 କିଲୋମିଟର ବେଗରେ ବହିଥିଲା ପବନ। ଆଉ ପବନ ସହିତ ପ୍ରବଳ ବର୍ଷା କରିଛି ଲାନ୍। ବନ୍ୟା ଏବଂ ଭୂସ୍ଖଳନ ପାଇଁ ଆଲର୍ଟ କରିଛି ସ୍ଥାନୀୟ ପ୍ରଶାସନ। ଏବେ ଲାନ୍ ପନସୁଙ୍ଗ ଦ୍ୱୀପ ଆଡ଼କୁ 15 କିଲୋମିଟର ପ୍ରତି ଘଣ୍ଟାରେ ଗତି କରୁଛି। କାଟାଗୋରୀ 1ର ରୂପ ନେଇ ଜାପାନ ଉପକୂଳରେ ତାଣ୍ଡବ ରଚିଛି ଟାଇଫୁନ୍ ଲାନ୍। ପଶ୍ଚିମ ଏବଂ କେନ୍ଦ୍ରୀୟ ଜାପାନର ବଡ଼ ଅଞ୍ଚଳ ଏହାଦ୍ୱାରା ପ୍ରଭାବିତ ହୋଇଛି। ଟାଇଫୁନ୍ ଲାନ୍ ମାଡ଼ ହେବା ପରେ ଛାତି ଥରାଇ ଦେଇଛି ଏହାର କରାଳ ରୂପ। ରାସ୍ତା ଦେଇ ସମୁଦ୍ର ପାଣି ସହର ଭିତରକୁ ପଶିଯାଇଛି। ଅସ୍ତବ୍ୟସ୍ତ ହୋଇଉଠିଛି ଜନଜୀବନ। ବଡ଼ ବଡ଼ ଗଛ, ବିଦ୍ୟୁତ୍ ଭିତ୍ତିଭୂମି, ବଡ଼ ବଡ଼ କୋଠା, ବହୁତ କିଛି ପ୍ରଭାବିତ ହୋଇଛି। ଟାଇଫୁନ୍ ଲାନ୍ ପ୍ରଭାବରେ ଏତେ ବର୍ଷା ହୋଇଛି ଯେ ରାସ୍ତା ଉପରେ ପାଣିର ସୁଅ ମଧ୍ୟ ଛୁଟୁଛି। କିଛି ସ୍ଥାନରେ 24 ଘଣ୍ଟା ଭିତରେ ଭୀଷଣ ବର୍ଷା ରେକର୍ଡ କରାଯାଇଛି। ବନ୍ୟା ଏବଂ ଭୂସ୍ଖଳନ ଆଶଙ୍କା ମଧ୍ୟ କରାଯାଇଛି। ପ୍ରାୟ 2,30,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଟାଇଫୁନ୍ ତାଣ୍ଡବ ଭିତରେ ହନ୍ତସନ୍ତ କରିଛି ବିଦ୍ୟୁତ୍ କାଟ। ପ୍ରାୟ 50,000 ଘରେ ଲୋକେ ଅନ୍ଧାର ଭିତରେ ଜୀବନ କାଟୁଛନ୍ତି। ଟାଇଫୁନ୍ ଲ୍ୟାଣ୍ଡଫଲ୍କୁ ଦୃଷ୍ଟିରେ ରଖି ପଶ୍ଚିମ ଏବଂ କେନ୍ଦ୍ରୀୟ ଜାପାନରେ ବୁଲେଟ୍ ଟ୍ରେନ୍ ସେବାକୁ ମଧ୍ୟ ବନ୍ଦ କରାଯାଇଛି। ସେହିଭଳି ଶହ ଶହ ଘରୋଇ ବିମାନ ଏୟାରପୋର୍ଟରେ ଛିଡ଼ା ହୋଇ ରହିଛନ୍ତି। ପ୍ରାୟ 800 ବିମାନକୁ ବାତିଲ କରାଯାଇଛି। ପାଖାପାଖି 50,000ରୁ ଅଧିକ ବିମାନ ଯାତ୍ରୀ ଏହାଦ୍ୱାରା ପ୍ରଭାବିତ ହୋଇଛନ୍ତି। ଜାପାନରେ ପ୍ରବଳ କ୍ଷୟକ୍ଷତି ଘଟାଇଛି ଟାଇଫୁନ୍ ଲାନ୍। ସାମୁଦ୍ରିକ ଝଡ଼ ଲାନ୍ର ପ୍ରଭାବରେ ଗୋଟିଏ ପ୍ରକାର ଜାପାନର ସ୍ଥିତି ଅସ୍ତବ୍ୟସ୍ତ କହିଲେ ଭୁଲ ହେବ ନାହିଁ ଏବଂ ବିଭିନ୍ନ ଜାଗାରେ କ୍ଷୟକ୍ଷତି ମଧ୍ୟ ଅନେକ ମାତ୍ରାରେ ହୋଇଛି। ତେବେ ଆମେ ଅପଡେଟ୍ ଜାଣିନେବା ବର୍ତ୍ତମାନ ସୁଦ୍ଧା ବା ସ୍ଥିତି କ'ଣ ଅଛି, କ୍ଷୟକ୍ଷତିର ସୂଚନା କ'ଣ ଅଛି ଏବଂ ଆଗାମୀ ସମୟରେ ଆଶଙ୍କା ଆଉ କିଛି ରହୁଛି କି। ମୋ ସହଯୋଗୀ ଅଭିଷେକ ପୁରୋହିତ ମୋ ସହିତ ଯୋଡ଼ୁଛନ୍ତି। ଅଭିଷେକ, ଜାପାନରୁ ଅପଡେଟ୍ କ'ଣ ଆସୁଛି, ସୂଚନା ସବୁ କ'ଣ ଆସୁଛି, ସେଠାକାର ସ୍ଥିତି ନେଇ କ୍ଷୟକ୍ଷତି କ'ଣ, ଆକଳନ କ'ଣ କରାଯାଇପାରେ?
ନିଶ୍ଚିତ ଭାବରେ ବିଭୁ, ଯେଉଁଭଳି ଭାବରେ ଜାପାନରେ ଟାଇଫୁନ୍ ଆସିଛି ଏବଂ ତା ଦ୍ୱାରା ବହୁତ ଲୋକ ଏହାଦ୍ୱାରା କ୍ଷତିଗ୍ରସ୍ତ ହୋଇଛନ୍ତି ଏବଂ ଟୋକିଓ, ଯାହାକି ଜାପାନର ରାଜଧାନୀ, ସେଠାରୁ 400 କିଲୋମିଟର ଦୂରରେ ଯାହା ଓକାୟାମା ପ୍ରାନ୍ତରେ ଏହା ଲ୍ୟାଣ୍ଡଫଲ୍ ହୋଇଥିଲା ଏବଂ ଲ୍ୟାଣ୍ଡଫଲ୍ ସମୟରେ 150 କିଲୋମିଟର ର ବେଗ ଥିଲା ବାତ୍ୟାର। ଏବଂ ଆମେ ଯଦି କହିବା, ଏହାଦ୍ୱାରା ପାଖାପାଖି 2.5 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି ଏବଂ 800 ବିମାନ ଏହାଦ୍ୱାରା କ୍ୟାନସଲ୍ କରାଯାଇଛି ଏବଂ ବୁଲେଟ୍ ଟ୍ରେନ୍, ଏକ୍ସପ୍ରେସ୍ ହାଇୱେ ସବୁ କ୍ଷତିଗ୍ରସ୍ତ ହୋଇଛି ଏବଂ ସେମାନଙ୍କୁ ଅଟକାଯାଇଛି ଏବଂ ସେମାନଙ୍କ ଯାତାୟାତ ଦ୍ୱାରା ବହୁତ ଲୋକ ଏହାଦ୍ୱାରା କ୍ଷତିଗ୍ରସ୍ତ ହୋଇଛନ୍ତି ଏବଂ ସେମାନଙ୍କ ନୀତିଦିନିଆ ଜୀବନରେ ମଧ୍ୟ ଏହାକୁ ପ୍ରଭାବ ପକାଇଛି। ଆମେ ଯଦି କହିବା, ଲାନ୍ ଏଇ ଟାଇଫୁନ୍ ହେଉଛି ଏଇ ସିଜନର ସେଭେନ୍ଥ ବା 7 ନମ୍ବର ଥର ଏଭଳି ଏକ ବାତ୍ୟା ଆସିଛି, ଟାଇଫୁନ୍ ଆସିଛି ଜାପାନରେ। ଆଉ ଆମେ ଯଦି କହିବା, ବୁଲେଟ୍ ଟ୍ରେନ୍ ଯୋଉଟାକି ନାଗୋୟା ଏବଂ ସିନ୍ ଓସାକା ମଧ୍ୟରେ, ମାନେ ଯୋଉଟା ସେଣ୍ଟ୍ରାଲ ଜାପାନ ଏବଂ ୱେଷ୍ଟର୍ଣ୍ଣ ଜାପାନ ବା ମଧ୍ୟ ଜାପାନ ଏବଂ ପଶ୍ଚିମରେ ଥିବା ଜାପାନ ଯେଉଁ ସହର ବା ପ୍ରାନ୍ତ ଗୁଡ଼ିକ, ତା ଭିତରେ କୌଣସି ଏବଂ ଯାତାୟାତ ହେଇପାରୁନାହିଁ ଏବେକା ଟାଇମ୍ରେ। ଏବଂ ସବୁଠାରୁ ବଡ଼ ଜିନିଷ ହେଉଛି ବିଭୁ, ଏବେ ଅଗଷ୍ଟ ମାସରେ ଜାପାନିଜ ମାନଙ୍କର ଗୋଟେ ଫେଷ୍ଟିଭାଲ ହୁଏ, ବନ୍ ହଲିଡେଜ୍ ବା ବନ୍ ଫେଷ୍ଟିଭାଲ, ଯେଉଁଥିରେ ସେମାନେ ତାଙ୍କର ପୂର୍ବପୁରୁଷମାନଙ୍କୁ ପୂଜା କରିଥାନ୍ତି। ତା ପାଇଁ ଏବେ ଜାପାନ ସାରା ଏବେ ସେ ଯୋଉ ଗୋଟେ ଫେଷ୍ଟିଭ ମୁଡ୍ରେ ଲୋକ ଅଛନ୍ତି, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା ପାଇଁ ଚାହୁଁଛନ୍ତି, କିନ୍ତୁ ସେମାନେ ଯାଇପାରୁନାହାନ୍ତି। ତ ଏହା ଏକ ବଡ଼ ପ୍ରୋବ୍ଲେମ ହେଉଛି, ଯେଉଁଥିପାଇଁ ଶହ ଶହ ଲୋକ ଏୟାରପୋର୍ଟ, ରେଲୱେ ଷ୍ଟେସନ ସାମ୍ନାରେ ଅଟକି ରହିଛନ୍ତି ଏବଂ ଯାଇପାରୁନାହାନ୍ତି ଏବଂ ଏହାଦ୍ୱାରା ଏକ୍ସପ୍ରେସ ହାଇୱେ
ଏବଂ ଆମେ ମଧ୍ୟ ଓଡ଼ିଶାରେ ବାରମ୍ବାର ଦେଖିଛେ ବାତ୍ୟାର କରାଳ ରୂପ। ଏବଂ ଆପଣ ଯେମିତି ସୂଚନା ଦେଉଛନ୍ତି ବା ଅପଡେଟ୍ ତଥ୍ୟ ଆସୁଛି, 150 କିଲୋମିଟରରୁ ଅଧିକ ବେଗରେ ପବନ ବହୁଛି, ତା ସହିତ ବର୍ଷା, ନିଶ୍ଚୟ ଏହି ସ୍ଥିତି ଅସମ୍ଭାଳ। ଏବଂ ଯେମିତି ଆପଣ କହୁଥିଲେ, ଅସୁବିଧା ସବୁ କ'ଣ ସୃଷ୍ଟି ହୋଇଛି, ଅନେକ ବିମାନ ସେବାକୁ ବାତିଲ କରାଯାଇଛି, ଯାହାଫଳରେ ବିମାନ ଯାତ୍ରୀ ହନ୍ତସନ୍ତ ହେଉଛନ୍ତି। ଅନ୍ୟପଟେ ଆପଣ ଯେମିତି କହୁଥିଲେ କି ବର୍ତ୍ତମାନ ଜାପାନରେ ଜାପାନବାସୀଙ୍କ ପାଇଁ ଏକ ପର୍ବ ରହିଥାଏ, ପିତୃପୁରୁଷଙ୍କୁ ବା ପୂର୍ବପୁରୁଷଙ୍କୁ ସେମାନେ ସ୍ମରଣ କରିଥାନ୍ତି ଏହି ଦିନରେ। ସେଇ ପର୍ବ ପାଇଁ ମଧ୍ୟ ଜାପାନ ଚଳଚଞ୍ଚଳ ହୋଇଥାଏ। ଏଥିରେ ମଧ୍ୟ ବାଧା ସୃଷ୍ଟି ହୋଇଛି। ଏବଂ ଆମେ ପରବର୍ତ୍ତୀ ଚିତ୍ର ବିଭିନ୍ନ ଜାଗାରୁ ଯାହା ଟିଭି ସ୍କ୍ରିନ୍ରେ ଦେଖାଉଛେ, ନିଶ୍ଚୟ ଏ ଚିନ୍ତାଜନକ ଏବଂ ଏ ଦୃଶ୍ୟ ଦେଖିଲେ ହିଁ ଅନୁମାନ କରିହେଉଛି କି କେତେ ପରିମାଣରେ ବା କେତେ ଭୟଙ୍କର ଥିବ ଏ ବାତ୍ୟା ଏବଂ କେତେ ପରିମାଣରେ କ୍ଷୟକ୍ଷତି ଘଟାଇଥିବ। ଅଭିଷେକ, ଆମେ ସାଧାରଣତଃ ଦେଖେ ବାତ୍ୟାର ମୁକାବିଲା କରିବା ଯେତିକି ବା ଗୁରୁତ୍ୱପୂର୍ଣ୍ଣ, ଜରୁରୀ, ବାତ୍ୟା ପରବର୍ତ୍ତୀ ସ୍ଥିତି ମୁକାବିଲା କରିବା ତାଠାରୁ ମାତ୍ରାଧିକ ଉଦ୍ବେଗଜନକ ହୋଇଯାଏ। ତେଣୁ ବର୍ତ୍ତମାନ ବାତ୍ୟାର ପ୍ରଭାବ ତ ଧୀରେ ଧୀରେ କମିବ। ଜାପାନ ପାଇଁ ବା ଯେଉଁ ସବୁ ଅଞ୍ଚଳରେ ବାତ୍ୟା ତାଣ୍ଡବ ରଚିଛି, ସେସବୁ ଜାଗାରେ ବର୍ତ୍ତମାନ ଚ୍ୟାଲେଞ୍ଜ କେତେ ରହିବ, ପୁନରୁଦ୍ଧାର କେତେ ଜରୁରୀ ଏବଂ ସେ ନେଇ ଆବଶ୍ୟକତା ସବୁ କ'ଣ ହୋଇପାରେ?
ନିଶ୍ଚିତ ଭାବରେ ବିଭୁ, ଆମେ ଯେହେତୁ ଓଡ଼ିଆ, ଆମେ ବହୁତ ସାଇକ୍ଲୋନ୍ ଦେଖିଛୁ, ବହୁତ ବାତ୍ୟା ଦେଖିଛୁ, ଆମ ପାଇଁ ଏଟା କିଛି ନୂଆ କଥା ନୁହଁ। କିନ୍ତୁ ବାତ୍ୟା ପରେ ଆପଣ ଯେଉଁ କଥାଟା କହୁଥିଲେ, ତାପରେ ଯେଉଁ ହିସାବରେ ଲୋକଙ୍କୁ ସେଠି ରେସ୍କ୍ୟୁ କେମିତି କରାଯିବ, କାରଣ ଏବେ ଯଦି ଦେଖିବା 2.5 ଲକ୍ଷ ପାଖାପାଖି ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି ଏବଂ ଲୋକମାନଙ୍କ ପାଖରେ କରେଣ୍ଟ ମଧ୍ୟ ନାହିଁ। ତ କରେଣ୍ଟ ଯେତେବେଳେ ନଥିବ, ଯାହା କାମ ଦିନବେଳେ ହେଇପାରିବ, କିନ୍ତୁ ରାତି ବେଳା କାମ କରିବା ମୁସ୍କିଲ ହେଇଯାଇପାରେ। ଏବଂ ସେଇଭଳି ଭାବରେ ଯଦି ଆମେ କହିବା, ଜାପାନର ଜାପାନ ଏୟାରୱେଜ୍, ନିପନ ଏୟାରୱେଜ୍ ଭଳି ଅନ୍ୟ ଫ୍ଲାଇଟ୍ ମଧ୍ୟ କ୍ୟାନସେଲ, 560 ପାଖାପାଖି ଫ୍ଲାଇଟ୍ ଏମାନଙ୍କର କ୍ୟାନସେଲ ହେଇଛି। ଏବଂ ଜାପାନର ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ମଧ୍ୟ କହିଛନ୍ତି ହାୱା ଜୋରରେ ହେଇପାରିବ ଏବଂ ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ ବି ଡର ରହିଛି। ତ ଏସବୁ ଭିତରେ ରେସ୍କ୍ୟୁ ଅପରେସନ କରିବା ବହୁତ ମୁସ୍କିଲ ହେଇଯିବ।
ବିଲକୁଲ, ପରବର୍ତ୍ତୀ ସମୟରେ ଭୂସ୍ଖଳନ ହୋଇପାରେ ଏବଂ ଏହାରି ଭିତରେ ଆମେ ଦେଖୁଛେ ଚାରିଆଡ଼େ ନିଶ୍ଚୟ ବା ଗୋଟେ ଜଳମୟ ପରିସ୍ଥିତି ଏବଂ ଏହାରି ଭିତରେ ଉଦ୍ଧାର କରିବା, ରେସ୍କ୍ୟୁ ଟିମ୍ ଯେଉଁମାନେ ଜଳବନ୍ଦୀ ଅଛନ୍ତି ବା ଯେଉଁ ଲୋକମାନେ ଅସୁବିଧାରେ ଅଛନ୍ତି ତାଙ୍କ ନିକଟରେ ପହଞ୍ଚିବା ଅନେକ ଚ୍ୟାଲେଞ୍ଜ ରହିବ। ଅନ୍ୟପଟେ ଅଭିଷେକ, ମୃତାହତ ନେଇ କୌଣସି ସୂଚନା ଆସୁଛି କି ଏବଂ ଏଇ ବାତ୍ୟା ପ୍ରଭାବରେ ବା ସାମୁଦ୍ରିକ ଝଡ଼ ପ୍ରଭାବରେ ପାଖାପାଖି କେତେ ଲୋକ ଏମିତି ପ୍ରଭାବିତ ହୋଇଛନ୍ତି, ଗୋଟେ ସଂଖ୍ୟା କିଛି ଆସୁଛି କି ଜାପାନ ସରକାରଙ୍କ ପକ୍ଷରୁ ବା ଜାପାନ ପକ୍ଷରୁ?
ପାଖାପାଖି 2.5 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି ଏବଂ ମୃତାହତଙ୍କ ସୂଚନା ଏବେ କରେଣ୍ଟଲି ଆସିନାହିଁ ଏବଂ 50,000 ଲୋକଙ୍କ ଘରେ ଅନ୍ଧାରରେ ସେମାନେ ରହୁଛନ୍ତି। ତ ଏଇଭଳି ଭାବରେ ଆମେ ଯଦି କହିବା କି ପାଖାପାଖି 3 ଲକ୍ଷ 3.5 ଲକ୍ଷ ଲୋକ ଏଇଥିରେ ସେମାନେ ଏଫେକ୍ଟେଡ୍ ହେଇଛନ୍ତି ଏବଂ ତାପରେ ଆସ୍ତେ ଆସ୍ତେ ରିପୋର୍ଟ ଆସୁଛି, ଆମେ ତାପରେ ଅପଡେଟ୍ ଆଗକୁ ଦେବା।
ବିଲକୁଲ, ଏବଂ ଦର୍ଶକ ବନ୍ଧୁ, ଆମେ ମଧ୍ୟ ଲଗାତାର ଭାବରେ ଏହି ଖବର ଉପରେ ନଜର ରଖିଛୁ ଏବଂ ଜାପାନର ସ୍ଥିତି ବା କିଭଳି ରହିଛି ତାର ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି ଏବଂ ଯାହା ସୂଚନା ରହିଛି କି ପାଖାପାଖି 2.5 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଅର୍ଥାତ୍ ବାତ୍ୟା ପୂର୍ବରୁ ବା ବାତ୍ୟା ପରେ ଯେଉଁମାନେ ଗୋଟେ ଅସୁବିଧା ସ୍ଥିତିରେ ଥିଲେ ବା ଯେଉଁମାନେ ଅସୁରକ୍ଷିତ ଥିଲେ, ସେମାନଙ୍କୁ ପ୍ରଥମତଃ ଆବଶ୍ୟକତା ଥିଲା କି ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ଏବଂ ଜାପାନ ସରକାର, ସ୍ଥାନୀୟ ପ୍ରଶାସନ ସେ କାର୍ଯ୍ୟରେ ସଫଳ ହୋଇଛନ୍ତି। ସେହିଭଳି ଯେଉଁମାନେ ବିପଦ ସଂକୁଳ ଅବସ୍ଥାରେ ଥିଲେ ସେମାନଙ୍କୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। କିନ୍ତୁ ବା ଚ୍ୟାଲେଞ୍ଜ ନିଶ୍ଚୟ ରହିବ ବାତ୍ୟା ପରବର୍ତ୍ତୀ ସ୍ଥିତିର ମୁକାବିଲା କରିବା। ଯେମିତି ଅଭିଷେକ କହୁଥିଲେ ଏବଂ ଆମେ ମଧ୍ୟ ଆଲୋଚନା କରୁଛେ କି ବାତ୍ୟା ପରବର୍ତ୍ତୀ ସ୍ଥିତି ଅନେକ ମାତ୍ରାରେ ସଙ୍ଗୀନ ହୋଇଥାଏ ବା ସମସ୍ତଙ୍କର ଘରଦ୍ୱାର ପାଣିରେ ବୁଡ଼ି ଯାଇଥାଏ, ଗୋଟେ ଭିନ୍ନ ପରିସ୍ଥିତି ବା ପ୍ରତିକୂଳ ପରିସ୍ଥିତି ଦେଇ ସମସ୍ତେ ଗତି କରୁଥାନ୍ତି। ତେଣୁ ବାତ୍ୟା ପରବର୍ତ୍ତୀ ସମୟରେ, ଅର୍ଥାତ୍ ବାତ୍ୟାର ପ୍ରଭାବ କମିଗଲା ପରେ ତାକୁ କେମିତି ରିଷ୍ଟୋର କରାଯିବ, ପୁଣି ସବୁକିଛି ବା ଜନଜୀବନ କେମିତି ସ୍ୱାଭାବିକ ହେବ, ତା ଉପରେ ସମସ୍ତଙ୍କ ନଜର ରହିଛି। ଏବଂ ଏହାରି ଭିତରେ ଆମେ ବିଭିନ୍ନ ଜାଗାର ଚିତ୍ର ଆପଣଙ୍କୁ ଦେଖାଉଛୁ, ଯେତେବେଳେ ସମୁଦ୍ରରେ ପାଖାପାଖି 8 ମିଟର 10 ମିଟର ଉଚ୍ଚର ଜୁଆର ସୃଷ୍ଟି ହେଉଥିଲା ଏବଂ ସମୁଦ୍ର କୂଳ ଲଙ୍ଘି ଜନବସତି ଆଡ଼କୁ ମଧ୍ୟ ପାଣି ମାଡ଼ି ଆସୁଥିବାର ବିଭିନ୍ନ ଜାଗାରେ ଆମେ ଚିତ୍ର ଦେଖୁଛେ ଏବଂ ସମୁଦ୍ର ମଧ୍ୟ ଅଶାନ୍ତ ହୋଇ ଉଠିଥିଲା। ଏବଂ ଏହାରି ଭିତରେ 150ରୁ 160 କିଲୋମିଟର ବେଗରେ ପବନ ବହିବା ଏବଂ ବର୍ଷା ହେବା ନିଶ୍ଚୟ ଲୋକଙ୍କୁ ଗୋଟେ ପ୍ରକାର ଆକ୍ତାମାକ୍ତା କରିଦେଇଥିଲା। ଅନେକ ଲୋକ ଭୟଭୀତ ମଧ୍ୟ ହୋଇପଡ଼ିଥିଲେ। ଏବଂ ଏହାରି ଭିତରେ ଆମେ ଦେଖୁଛେ ବର୍ତ୍ତମାନ ଧୀରେ ଧୀରେ ଯେଉଁ ପ୍ରଭାବ ଥିଲା, ପ୍ରଭାବ କିଛିଟା କମିଛି, କିନ୍ତୁ ତା ସତ୍ତ୍ୱେ ଲୋକଙ୍କର ଦୁର୍ଦ୍ଦଶା ବର୍ତ୍ତମାନ ମଧ୍ୟ କମି ନାହିଁ। ଅଭିଷେକ, ମୋଟାମୋଟି ଭାବରେ କ'ଣ କୁହାଯାଇପାରେ, ପାଣିପାଗ ବିଭାଗ ପକ୍ଷରୁ କ'ଣ ସୂଚନା ଦିଆଯାଉଛି? ବର୍ଷାର ପରିମାଣ ଆଉ କେତେ ଦିନ ବା କେତେ ସମୟ ଏମିତି ଲାଗି ରହିବ କି ସ୍ଥିତିରେ ଧୀରେ ଧୀରେ ସୁଧାର ଆସିବ ନା ଆଉ କିଛି ବିଗିଡ଼ିବା ଆଶଙ୍କା କରାଯାଉଛି?
ନିଶ୍ଚିତ ଭାବରେ ବିଭୁ, ଯଦି ଆମେ ଜାପାନ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ କଥା କହିବା, ଜାପାନ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ କହିଛି କି ଆଗକୁ ମଧ୍ୟ ବର୍ଷା ବଢ଼ିପାରେ ଏବଂ ବାତ୍ୟାର ପ୍ରକୋପଟା କମିବ, କିନ୍ତୁ ତାପରେ ବି ହାଇ ୱେଭ୍ସ ରହିବ ସମୁଦ୍ରରେ ଏବଂ ଲ୍ୟାଣ୍ଡସ୍ଲାଇଡ୍ ରହିଛି। ଯେହେତୁ ଲ୍ୟାଣ୍ଡସ୍ଲାଇଡ୍ର ରିସ୍କ ରହିଛି, ତ ସେଇଥିପାଇଁ ସେମାନେ ଲୋକମାନଙ୍କୁ ଇଭାକୁଏଟ୍ କରିବା ଆରମ୍ଭ କରିଦେଲେଣି। ଆଉ ଯଦି ଆମେ ଦେଖିବା କି ଜାପାନଟା ଗୋଟେ ମାନେ ନ୍ୟାଚୁରାଲ ଡିଜାଷ୍ଟର ହେବାର ଗୋଟେ ପ୍ରୋନ୍ ଏରିଆ, ଯେଉଁଥିରେ କି ଆର୍ଥକ୍ୱେକ୍ ମଧ୍ୟ ହୋଇଥାଏ, ଭୂମିକମ୍ପ ହୋଇଥାଏ ଏବଂ ଏଇଟା ହେଇଥାଏ, ତାଙ୍କର ର୍ୟାପିଡ ଆକ୍ସନ ଥାଏ, ସେମାନେ ଜଲ୍ଦି ତାକୁ ଟ୍ୟାକେଲ କରିପାରନ୍ତି। କିନ୍ତୁ ଯେତେବେଳେ ଏତେ ଜୋର ମାତ୍ରାରେ ହେବ, 150 କିଲୋମିଟର ବେଗରେ ଆସିବ ଏବଂ କ୍ୟାପିଟାଲ ସିଟି ପାଖରେ ଯଦି ଏଇଭଳିଆ କାମ ହେବ, ତ ତାକୁ ରେସ୍କ୍ୟୁ କରିବାରେ ତାଙ୍କର ଆଡମିନିଷ୍ଟ୍ରେସନକୁ ବି ବହୁତ ପ୍ରୋବ୍ଲେମ ହେଇପାରିବ ବୋଲି ଲୋକମାନେ କହୁଛନ୍ତି। ଏବଂ ଆମେ ଯଦି କହିବା ଏଥିରେ 2.5 ଲକ୍ଷ ପାଖାପାଖି ଲୋକ, ତ ତାଙ୍କୁ ବି ଏତେ ସଂଖ୍ୟାରେ ଲୋକଙ୍କୁ ଇଭାକୁଏଟ୍ କରିବା ଏବଂ ସେଫ୍ ଜାଗାକୁ ନେବା ଏବଂ ତାକୁ କେମିତି ତାଙ୍କର ଘର ବାଡ଼ିକୁ ଠିକ୍ ହିସାବରେ ରଖିବା ଏବଂ ତାର ଯେଉଁ କ୍ୟାଜୁଆଲିଟି ରହିବ କି ମେଡିକାଲ ଜିନିଷ ରହିବ, ସେଟାକୁ କେମିତି କରାହବ, ତା ଉପରେ ବଡ଼ ଏବେ ପ୍ରଶ୍ନ ମଧ୍ୟ ସୃଷ୍ଟି ହୋଇଛି।
ବିଲକୁଲ, ଅନେକ ବାଧା ବିଘ୍ନ ଏବଂ ଅନେକ ପ୍ରତିବନ୍ଧକ ଦେଖିଛି ଜାପାନ, ଅନେକ ବିପର୍ଯ୍ୟୟର ସାମ୍ନା କରେ ଜାପାନ। ତା ସତ୍ତ୍ୱେ କେବେ ମଧ୍ୟ ଜାପାନ ଅଟକିନି, ଆଗକୁ ବଢ଼ି ଚାଲିଛି। ଏବଂ ଏହି ସାମୁଦ୍ରିକ ଝଡ଼, ଏହି ବାତ୍ୟା ସୀମିତ ସମୟ ପାଇଁ ବା କିଛି ଅଞ୍ଚଳକୁ ସ୍ତବ୍ଧ କରିଦେଇପାରେ କିଛି ଦିନ ପାଇଁ, କିନ୍ତୁ ପୁଣି ଥରେ ସବୁକିଛି ସ୍ୱାଭାବିକ ହେବ ଏବଂ ପୁଣି ଜାପାନର ଜନଜୀବନ ଆଗକୁ ବଢ଼ିବ, ଏ ଆଶା ଏବଂ ବିଶ୍ୱାସ ଆମେ କରିବା। ଧନ୍ୟବାଦ ଅଭିଷେକ ଆପଣଙ୍କ ସୂଚନା ପାଇଁ।